ନମସ୍କାର, ଜୟ ଜଗନ୍ନାଥ। ସୁନ୍ଦର କଥାଟେ କହୁଛି ପିତାମାତାଙ୍କ ଉଦ୍ଦେଶ୍ୟରେ, ଶେଷ ଯାଇ ଶୁଣନ୍ତୁ। ଦିନେ ଚାରିଜଣ ସାଙ୍ଗ କଥା ହେଉଥିଲେ। ଜଣେ କହିଲା, ମୋ ପାଖରେ ବଡ଼ ଘରଟିଏ ଅଛି। ଆଉ ଜଣେ କହିଲା, ମୋ ପାଖରେ ଦାମିକିଆ ଗାଡ଼ିଟିଏ ଅଛି। ଆଉ ଜଣେ କହିଲା, ମୋ ପାଖରେ ଅଚଳାଚଳ ଧନ ସମ୍ପତ୍ତି ଅଛି। ଶେଷରେ ଜଣେ ସାଙ୍ଗ କହିଲା, ନା ମୋ ପାଖରେ ଗାଡ଼ି ଅଛି, ନା ଧନ ସମ୍ପତ୍ତି ଅଛି, ନା ବଡ଼ ଘରଟିଏ ଅଛି, ମୋ ପାଖରେ କିଛି ନାହିଁ, କିନ୍ତୁ ମୁଁ ଖୁସି ଆନନ୍ଦରେ ସୁଖ ଶାନ୍ତିରେ ଜୀବନଯାପନ କରୁଛି, କାରଣ ମୁଁ ମୋ ପିତାମାତାଙ୍କ ପାଖରେ ଅଛି। ମନେ ରଖିଥାନ୍ତୁ ଆଜ୍ଞା, ପିତାମାତା ଆମ ଜୀବନର ସମ୍ବଳ, ପିତାମାତା ଆମ ଜୀବନର ଶକ୍ତି, ପିତାମାତା ଆମ ସୁରକ୍ଷାର ବଳୟ, ପିତାମାତା ଆମ ମୁଣ୍ଡର ଛାତ। ଆଉ ପିତାମାତା ନାହାନ୍ତି ତ ଏଇ ଦୁନିଆରେ ଆମେ ଅନାଥ। ତେଣୁକରି ବଞ୍ଚି ଥାଉ ଥାଉ ଆମେ ମାର ମମତା, ବାପାଙ୍କ କ୍ଷମତାକୁ ଅନୁଭବ କରିବା ଦରକାର, ତାଙ୍କୁ ଭଲ ପାଇବା ଦରକାର। କିନ୍ତୁ ଦୁଃଖ ଦୁର୍ଭାଗ୍ୟର କଥା, କୋଉଠି ବାପାଟିଏ ମନ ଦୁଃଖରେ ଅଛନ୍ତି ତ କୋଉଠି ମାଟିଏ ରାତି ଅଧରେ ଘୁମୁରି ଘୁମୁରି କାନ୍ଦୁଛି। ଏମିତି ଅନେକ କଥା ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଛେ, ଯେଉଁ କଥା ଆମ ମନକୁ ଦୁଃଖିତ କରୁଛି। ତେଣୁକରି ମୁଁ ନିବେଦନ କରୁଛି, କେବେ ନିଜ ପିତାମାତାଙ୍କ ପ୍ରତି ଏମିତି କଠୋର ମନୋଭାବ ରଖନ୍ତୁ ନାହିଁ। ଜୟ ଜଗନ୍ନାଥ।